ସମୟରେ ମେଣ୍ଟେନାନ୍ସ କାର୍ଯ୍ୟ ହେବ ପାରାଦ୍ବୀପ ତୈଳ ବିଶୋଧନାଗାରରେ। 22 ଦିନ ବନ୍ଦ ହେବ ଆଇଓସିଏଲ। ଏଭଳି ନିଷ୍ପତ୍ତି ଉଭୟ ଜିଲ୍ଲା ପ୍ରଶାସନ ଏବଂ ଆଇଓସିଏଲ କର୍ତ୍ତୃପକ୍ଷ ନେଇଛନ୍ତି। ଜୁଲାଇ 25 ତାରିଖରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଆଇଓସିଏଲକୁ ସଟ୍ଡାଉନ୍ କରାଯାଇ କାରଖାନାର ମେଣ୍ଟେନାନ୍ସ କାର୍ଯ୍ୟ ହେବ। ଏଥିପାଇଁ ଆବଶ୍ୟକ ଟେକ୍ନିକାଲ ଟିମ୍ ଏବଂ ଶ୍ରମିକମାନେ ଆଇଓସିଏଲ ମଧ୍ୟରେ ରହିଛନ୍ତି। ଆଖପାଖ ଅଞ୍ଚଳରୁ ପାଖାପାଖି 800 ଲୋକ ଏହି କାର୍ଯ୍ୟରେ ନିୟୋଜିତ ହେବେ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆଇଓସିଏଲକୁ ଲାଗିଥିବା ଅଞ୍ଚଳରେ 144 ଜାରି କରାଯିବା ସହିତ ସମସ୍ତ ଦୋକାନ ବଜାରକୁ ବନ୍ଦ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ବର୍ତ୍ତମାନ ଆଇଓସିଏଲରେ ଦୈନିକ ପାଖାପାଖି 130 ଜଣଙ୍କର ସ୍ୱାବ୍ ସଂଗ୍ରହ କରାଯାଉଛି। ସମସ୍ତଙ୍କର କରୋନା ଟେଷ୍ଟ କରାଯିବ। ଏହିସବୁର ଦାୟିତ୍ୱ ପାରାଦ୍ବୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀନଙ୍କୁ ଦିଆଯାଇଛି। ସମସ୍ତ ଜନସାଧାରଣ ଏହି କାର୍ଯ୍ୟରେ ସହଯୋଗ କରିବାକୁ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଅନୁରୋଧ କରିଛନ୍ତି।
ନମସ୍କାର। ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହେଁ ଯେ ଆମର ପାରାଦ୍ୱୀପରେ ଯେଉଁ ଆଇଓସିଏଲ ରିଫାଇନାରୀ ଅଛି, ତାହା ଜୁଲାଇ 25ରୁ ଅଗଷ୍ଟ 15 ଯାଏ ସଟ୍ଡାଉନ୍ ହେବ। ସଟ୍ଡାଉନର ମୁଖ୍ୟ କାରଣ ହେଲା ଯେ ତାଙ୍କର 2018 ମାର୍ଚ୍ଚ ପରଠୁ ଆଇଓସିଏଲର କୌଣସି ପ୍ରକାର ମେଣ୍ଟେନାନ୍ସ ହେଇନାହିଁ। ତେଣୁ ତାହା କରାଯିବା ନିହାତି ଜରୁରୀ ଏବଂ ଅତି ଆବଶ୍ୟକ ମଧ୍ୟ। ତେଣୁ ଏଇ କରୋନା ପରିସ୍ଥିତିରେ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଆଇଓସିଏଲ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ନିଆଯାଇଛି। ତେଣୁ ଜୁଲାଇ 25 ତାରିଖରେ ଯେଉଁ ସଟ୍ଡାଉନ୍ ହେବ, ସେଥିରେ ସମସ୍ତେ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ବର୍ତ୍ତମାନ ଯେଉଁମାନେ ପ୍ରଫେସନାଲ ଆଉ ଟେକ୍ନିକାଲ ଇଞ୍ଜିନିୟର୍ସ ଏବଂ ଯେଉଁମାନେ କରିବେ, ସେମାନେ ଆଇଓସିଏଲ ଭିତରେ ଅଛନ୍ତି ଏବଂ ଆମର ଜିଲ୍ଲା ପ୍ରଶାସନ ତରଫରୁ ଦୁଇଟି ଟିମ୍ ପ୍ରତ୍ୟେକ ଦିନ ଆଇଓସିଏଲରୁ ସ୍ୱାବ୍ ସଂଗ୍ରହ କରୁଛନ୍ତି। ଯେଉଁମାନେ ଆସୁଛନ୍ତି, ଦିନକୁ ପାଖାପାଖି 130ଟି ସ୍ୱାବ୍ ମଧ୍ୟ ସଂଗ୍ରହ କରାଯାଉଛି। ତା ଦ୍ୱାରା କି ଆମେ ଜାଣିପାରିବା ଯେ କାହାର ପଜିଟିଭ ଆସୁଛି, କାହାର ନେଗେଟିଭ ଆସୁଛି। ସମସ୍ତଙ୍କ ପାଇଁ ମଧ୍ୟ ଯେଉଁମାନେ ଆସୁଛନ୍ତି, କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଛି। ଯେହେତୁ ଆମର ଆଇଓସିଏଲରେ ଯେଉଁ ସଟ୍ଡାଉନ୍ ହେବ ଜୁଲାଇ 25ରୁ ଅଗଷ୍ଟ 15 ଯାଏ, ପାଖଆଖ ଗାଁର ପାଖାପାଖି 700ରୁ 800 ଲୋକ ମଧ୍ୟ ସେ ସଟ୍ଡାଉନରେ କାମ କରିବେ। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ସେହି ସବୁ ଲୋକମାନଙ୍କୁ ଅନୁରୋଧ କରାଯାଉଛି ଯେ ସମସ୍ତେ ଦୟାକରି ମାସ୍କ ପିନ୍ଧିବେ, ସାମାଜିକ ଦୂରତ୍ୱ ବଜାୟ ରଖିବେ, ଦରକାର ହେଲେ ହାତରେ ମଧ୍ୟ ଗ୍ଲୋଭ୍ସ ପିନ୍ଧିବେ। ଗ୍ଲୋଭ୍ସ ପିନ୍ଧିବା ପାଇଁ ମଧ୍ୟ ଆଇଓସିଏଲକୁ ଅନୁରୋଧ କରାଯାଇଛି। ଗ୍ଲୋଭ୍ସ ଯୋଗାଇବା ପାଇଁ ଆଇଓସିଏଲକୁ ଅନୁରୋଧ କରାଯାଇଛି। ସାନିଟାଇଜର ଦେବା ପାଇଁ ଏବଂ ମାସ୍କ ସବୁବେଳେ ସବୁ ସମୟରେ ଯୋଗାଇ ଦେବା ପାଇଁ ଆଇଓସିଏଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ପାରାଦ୍ୱୀପ, ତାଙ୍କୁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯାଇଛି। ଏବଂ ଆପଣମାନଙ୍କୁ ଆଉ ମଧ୍ୟ ସୂଚାଇ ଦେବାକୁ ଚାହେଁ ଯେ ଯେତେବେଳେ ସଟ୍ଡାଉନ୍ ପ୍ରକ୍ରିୟାଟି ଆରମ୍ଭ ହେବ, ତାର କାର୍ଯ୍ୟକ୍ରମର କିଛି ଦିନ ଆଗରୁ ମଧ୍ୟ ପାଖାପାଖି ଏରିଆରେ 144 ଧାରା ଜାରି କରାଯିବ, ଯେପରିକି ଯେଉଁ ଲୋକମାନେ ସବୁ କାର୍ଯ୍ୟକୁ ଆସିବେ ବା କାର୍ଯ୍ୟକ୍ରମ କରିବେ, ଯେପରି କୌଣସି ଗହଳି ହେବ ନାହିଁ ଏବଂ ସୁରୁଖୁରୁରେ କାମଟି ହେଇପାରିବ। ପାଖଆଖ ଦୋକାନ ମଧ୍ୟ ବନ୍ଦ କରାଯିବ, ଯେପରି କୌଣସି ଗହଳି ହେବ ନାହିଁ ଏବଂ କାମ ସରିଲା ପରେ ଯେମିତି ସମସ୍ତେ ଏହାକୁ ସହଯୋଗ କରିବେ କାମଟି ସରିବା ପାଇଁ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି। ଏଥିରେ କୌଣସି ଭୟଭୀତ ହେବାର ନାହିଁ କି କୌଣସି ଆଶଙ୍କା ବି ରହିବା କଥା ନୁହେଁ। ସମସ୍ତ ସବୁଦିନ ଆମର 130ରୁ ସ୍ୱାବ୍ ଟେଷ୍ଟ କରାଯାଉଛି। ଦରକାର ପଡ଼ିଲେ ଆମେ ସ୍ୱାବ୍ ଟେଷ୍ଟ ବଢ଼େଇବୁ ଏବଂ ତୁରନ୍ତ ମଧ୍ୟ ଆମର ରେଜଲ୍ଟ ଆସିକି ଜଣାଯାଉଛି। ତା ପରଦିନ ଇମିଡ଼ିଏଟ୍ ଷ୍ଟେପ୍ ମଧ୍ୟ ନିଆଯାଉଛି ଏବଂ ସମସ୍ତଙ୍କ ପାଇଁ ମଧ୍ୟ ଯେଉଁଠି ଲେବର କଲୋନୀ ଅଛି ଏବଂ ଯେଉଁ ଆଇଓସିଏଲ ଭିତରେ ଯେଉଁ କ୍ୱାର୍ଟର୍ସ ଅଛି, ସମସ୍ତଙ୍କର କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଛି। ତେଣୁ କେବଳ ବାହାରେ ଯେଉଁ ଲୋକମାନେ ବୁଲୁଛନ୍ତି, ତେଣୁ ସେମାନେ କିପରି ଏକାଠି ରହିବେନି, ଦୋକାନ ବଜାରରେ ଗହଳି କରିବେନି। ତେଣୁ ତାକୁ ଆଖି ଆଗରେ ରଖି ଆମେ 144 ଧାରା ଜାରି କରିବୁ ଏବଂ ତାର ନିର୍ଦ୍ଦିଷ୍ଟ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରାଯିବ। କିନ୍ତୁ ଯେଉଁ ଲୋକମାନେ ପାଖାପାଖି 700ରୁ 800 ଲୋକ ଯେଉଁ ଆମର ପାଖାପାଖି ଗାଁରୁ ଆଇଓସିଏଲକୁ ଆସୁଛନ୍ତି ଏବଂ ସେଦିନ ମଧ୍ୟ ଆସିବେ, ସେମାନେ ଯେପରି ସତର୍କ ରହିବେ ଏବଂ ଯଥା ମତେ ଯେମିତି ସେମାନେ ମାସ୍କ, ସାନିଟାଇଜର ଏବଂ ଗ୍ଲୋଭ୍ସ ପିନ୍ଧି ସାମାଜିକ ଦୂରତ୍ୱ ରଖି ଆଇଓସିଏଲରେ କାମ କରିବେ ସଟଡାଉନ କାମ ସରିବା ଯାଏ। ଧନ୍ୟବାଦ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।